ପୁଣି ଦାମୀ ଗାଡ଼ିରେ ଗଂଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। 22 କିଲୋ ଗଂଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଦୁଇ ଅଭିଯୁକ୍ତ ଜଣଙ୍କର ନାମ ହେଉଛି ସୁଶାନ୍ତ ସାହୁ, ଯାହାଙ୍କର ବୟସ 33, ଏବଂ ଗଗନ ମାଝୀ, ଯାହାଙ୍କର ବୟସ 27। କଟକ ଚଣ୍ଡିଖୋଲ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହୁଣ୍ଡାଇ ଭେନ୍ୟୁ କାର୍ ଉପରେ ସନ୍ଦେହ ଘନୀଭୂତ ହେବାରୁ ଅଟକାଇ ତଲାସି ନେବା ପରେ ସମୟରେ ଗାଡ଼ି ଭିତରୁ ଗଂଞ୍ଜେଇ ଜବତ ହୋଇଥିଲା। ଜବତ ଗଂଞ୍ଜେଇର ମୂଲ୍ୟ 2,20,000 ଟଙ୍କା। ଏମାନେ ଗଂଞ୍ଜେଇ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇ ଯାଉଥିଲେ, ଯାହା ବର୍ତ୍ତମାନ ତଥ୍ୟ ହସ୍ତଗତ ହୋଇଛି।
ଆକ୍ଚୁଆଲି ଆଜି ଆମେ ସେ ଟାଙ୍ଗି ଅଞ୍ଚଳରୁ ଗୋଟେ ଗାଡ଼ି ଆଉ 22 କିଲୋ ଗଂଞ୍ଜେଇ ଜବତ କରିଛୁ ଆଉ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିଛୁ। ଜଣେ ହେଲା ସୁଶାନ୍ତ ସାହୁ ଆଉ ଗୋଟେ ଗଗନ ମାଝୀ। ସେମାନେ ହେଉଛି ଆନନ୍ଦପୁର କେଉଁଝର ଲୋକ। ସେମାନେ ଭୁବନେଶ୍ୱରରୁ କେଉଁଝର ନେଇକି ଯାଉଥିଲେ ଗଂଞ୍ଜେଇ। ଆଉ ବିଶେଷ କରି ଖବର ପାଇ ଅଟକାଇ ତାଙ୍କଠୁ 22 କିଲୋ ଗଂଞ୍ଜେଇ ଜବତ କରିଛୁ ଆଉ ନୂଆ ଗାଡ଼ି ଭେନ୍ୟୁକୁ ମଧ୍ୟ ଜବତ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।